ଜୁଲାଇ 10 ରବିବାର ଦିନ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମରେ ନୂଆ ଓଡ଼ିଆ ସିନେମା ଦିଲରେ ଅଛି ତୋରି ନାଁର ଅଡିଓ ରିଲିଜ୍ ହୋଇଯାଇଛି। ଆର୍ ଆର୍ ଇଭେଣ୍ଟସ୍ ଓ ସିନେ ପ୍ରଡକ୍ସନ ନିବେଦିତ ଏହି ଫିଲ୍ମରେ ନାୟକ ଭୂମିକାରେ ରହିଛନ୍ତି ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କର ନାୟିକା ସାଜିଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ ଓ ଅନୁରାଧା ପାଣିଗ୍ରାହୀ।
ଦିଲରେ ଅଛି ତୋରି ନାଁ, ଦିଲରେ ଅଛି ତୋରି ନାଁ।
ଯେହେତୁ ମୋର ଏଇଟା first movie as a heroine, ଆଉ ଏଥିରେ ମୁଁ first movie as a singer ମଧ୍ୟ, because I am a music based girl, ତ ବହୁତ ହି ଖୁସି ଲାଗୁଛି।
ଯେମିତି ନାଁଟା ଆପଣ ଶୁଣୁଥିବେ ପୁରା ମେଲୋଡିୟସ୍ ହେଇଛି, ସେମିତି ତାର ଗୀତ ବି ବହୁତ ମେଲୋଡିୟସ୍ ହେଇଛି। ଆସନ୍ତୁ ଥିଏଟରକୁ, ମୁଭି ଦେଖନ୍ତୁ। ଜାଣିଛି ଆପଣଙ୍କୁ ପଇସା ଟଙ୍କାଟେ ବି ୱେଷ୍ଟ ଯିବନି। ଯଦି ଭଲ ଥିବ କମେଣ୍ଟ କରିବେ, ଯଦି ଖରାପ ଥିବ ତାହେଲେ ବି କମେଣ୍ଟ କରିବେ, ବହୁତ ଖୁସି ଲାଗିବ।
ନିର୍ଦ୍ଦେଶନାରେ ତ୍ରିପତି ସାହୁ ରହିଥିବା ବେଳେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସଙ୍ଗୀତ ସଜାଇଛନ୍ତି। ପ୍ରଡ୍ୟୁସର ରମେଶ ବାରିକଙ୍କ ପ୍ରଯୋଜିତ ଏହି ସିନେମାରେ ଆକ୍ସନ ରୋମାନ୍ସର ଭରପୁର ମନୋରଞ୍ଜନ କରିବେ ଦର୍ଶକ। ପାରିବାରିକ କାହାଣୀ ଉପରେ ଆଧାରିତ।
ସବୁ ଗୀତ ବହୁତ ବଢ଼ିଆ ହେଇଛି ଆଉ ଆଶା କରିବି ଲୋକମାନେ ପସନ୍ଦ କରିବେ ଗୀତ ଗୁଡ଼ାକୁ ଏବଂ ଫିଲ୍ମକୁ ବି ପସନ୍ଦ କରିବେ।
କହିବି ସମସ୍ତେ ଦେଖ, ମୁଁ ଜଣେ ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଲଭର। ମୁଁ ଚାହିଁବି ଆମ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଏବେ ପୁଣି ଥରେ ଚଳଚଞ୍ଚଳ ହେଇଗଲାଣି ଇଣ୍ଡଷ୍ଟ୍ରି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଦିଲରେ ଅଛି ମୋରି ନାଁ ମୋ ପାଳିରେ ପଡ଼ିଛି। ଆମ ତରଫରୁ ଆମେ ଚେଷ୍ଟା କରିଛୁ ଭଲ କାମ କରିବା ପାଇଁ। ଏମିତି କିଛି ଆଇଟମ୍ ସଙ୍ଗ କି କିଛି ସ୍କୋପ୍ ନାହିଁ ଏଥିରେ। ସଫ୍ଟ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ସବୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ଏହି ଫିଲ୍ମଟି ଚଳିତ ମାସ 15 ତାରିଖରେ ରିଲିଜ ହେବ ବୋଲି ମତ ପ୍ରକାଶ ପାଇଛି।
ଦିଲରେ ଅଛି ତୋରି।